ଗତକାଲି ଗୋଟିଏ ଉଚ୍ଚସ୍ତରୀୟ ପ୍ରତିନିଧି ଦଳ ମୋ ସହିତ ଗସ୍ତ କରିଥିଲେ ଭଦ୍ରକ ଜିଲ୍ଲାର ତିହିଡ଼ି ବ୍ଲକର କୁବେରା ଗ୍ରାମ ପଞ୍ଚାୟତକୁ, ଯେଉଁଠି ସେ ପଞ୍ଚାୟତ ଗ୍ରାମ ପଞ୍ଚାୟତରେ ତିହିଡ଼ି ବ୍ଲକର ଯେଉଁମାନେ ଯୋଗ୍ୟ ହିତାଧିକାରୀ ସେମାନଙ୍କର ନାଁ ରହୁଛି, ବାରମ୍ବାର କଟିଯାଉଛି। ସେଭଳି ତିହିଡ଼ି ବ୍ଲକର ଅନେକ ଗ୍ରାମ ପଞ୍ଚାୟତରେ ସେଭଳି ଘଟଣା ହେଇଛି। ଭଦ୍ରକ ଜିଲ୍ଲାରେ ଯଦି ଦେଖିବା, ମୁଁ ଆଉ ଗୋଟିଏ ଜାଗା ମଧ୍ୟ ଯାଇଥିଲି ଭଣ୍ଡାରୀ ପୋଖରୀର, ସେ ତିହିଡ଼ି ବ୍ଲକର ଯିଏ ଚେୟାରମ୍ୟାନ୍ ଅଛନ୍ତି ସୁଶ୍ରୀ ବିଦ୍ୟୁତଲତା ନାୟକ, ତାଙ୍କର ଗାଁ ନୂଆପାଟଣା ଯାଇଥିଲି, ବିଲଣା ପଞ୍ଚାୟତ ନୂଆପାଟଣା ଗାଁ, ତାଙ୍କ ଗାଁକୁ ମଧ୍ୟ ଯାଇଥିଲି। ଆପଣ ବିଶ୍ୱାସ କରିପାରିବେ ନାହିଁ ଯେଉଁଭଳି ସେ ଏଠି ଫଟୋ ବି ଅଛି ଆପଣମାନଙ୍କ ପାଖରେ, ଆପଣ ଗଣମାଧ୍ୟମର ପ୍ରତିନିଧି ମୋ ସହିତ ଯାଇଥିଲେ, ସେମାନେ ଦେଖିଛନ୍ତି କେଉଁଭଳି ଗରିବ ଲୋକ କେଉଁଭଳି ଭାବରେ ସେ ବସବାସ କରୁଛନ୍ତି, ଗୃହପାଳିତ ପଶୁଙ୍କ ସହିତ ରହୁଛନ୍ତି ଘରେ। ପ୍ରଧାନମନ୍ତ୍ରୀ 2022 ସୁଦ୍ଧା ସମସ୍ତେ ପକ୍କା ଘର ପାଇବେ ଏ ମିଶନରେ ପ୍ରାୟ 30 ଲକ୍ଷ ଘର ଦେଇସାରିଲେଣି। ମୋର ରାଜ୍ୟ ସରକାରଙ୍କୁ ପ୍ରଶ୍ନ ଯେ ସେଭଳି ଏଇ ଯେଉଁ କୁବେର ପଞ୍ଚାୟତର ଯେଉଁ ଯୋଗ୍ୟ ହିତାଧିକାରୀ ମନମୋହନ ନାୟକ ପିତା ପରୀକ୍ଷିତ ନାୟକ, ବିଦ୍ୟାଧର ବହଳି ପିତା ବିନୋଦ ବହଳି, ବିଶ୍ୱନାଥ ବହଳି ପିତା ପରମାନନ୍ଦ ବହଳି, ଭାଗୀରଥୀ ବାରିକ, ମନୋରଞ୍ଜନ କର, ବିଶ୍ୱନାଥ କର, ଇଏ କେବେ ଘର ପାଇବେ? ଏମାନଙ୍କର ମୁଁ ସ୍ୱଚକ୍ଷୁରେ ଦେଖିକି ଆସିଛି, ଗଣମାଧ୍ୟମ ସହିତ ଦେଖିକି ଆସିଛି। ଭଣ୍ଡାରୀ ପୋଖରୀରେ ମଧ୍ୟ ଗୋଟେ ଗୋପାଳପୁର ପଞ୍ଚାୟତ ବାହାଣିଆ ଗାଁ, ସମାଜର ଅନ୍ତିମ ଧାଡ଼ିରେ ଛିଡ଼ା ହେଇଥିବା ବ୍ୟକ୍ତି ବିଶେଷ, ତାଙ୍କ ଘରକୁ ମୁଁ ନିଜେ ଦେଖିକି ଆସିଲି, ଯେଉଁଠି ନିତ୍ୟାନନ୍ଦ ଜେନା, କୁନା ଜେନା, ବାମଦେବ ଜେନା, ଏଇଭଳି 8 ଜଣ, 8ଟି ପରିବାର। ରାତି ହେଇଯାଇଥିଲା, ଗଣମାଧ୍ୟମର ପ୍ରତିନିଧି ମଧ୍ୟ ଜଣେ ଦୁଇ ଜଣ ମୋ ସହିତ ଥିଲେ, ଦେଖିଛନ୍ତି କେଉଁ ସ୍ଥିତିରେ ଲୋକ ରହିଛନ୍ତି, କାହିଁକି ସେ ଦଳିତ ପରିବାର ପାଇବେ ନାହିଁ ଘର, କ'ଣ କରୁଛି ପ୍ରଶାସନ ସେଠି? ଯଦି ପ୍ରଶାସନକୁ ଏ ବାବଦରେ ଜଣେଇଲେ ଆପଣ, ପ୍ରଶାସନ ଏଥିରେ ସିଧାସଳଖ ଭାବରେ ଇଏ ବିଜୁ ଜନତା ଦଳର ପ୍ରଶାସନ, ସେଠି ସାଧାରଣ ଲୋକ ନ୍ୟାୟ ପାଇବେ ନାହିଁ। ଯେଉଁଥିରେ ଆର ସ୍ୱତଃପ୍ରବୃତ୍ତ ଭାବରେ ଯେଉଁମାନେ ଗୁହାରି କରିବା ପାଇଁ ଯାଉଛନ୍ତି ତାଙ୍କ ସହିତ ନିଶ୍ଚିତ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ତ ଯିବ, ଏଥିରେ କୌଣସି ଅଯୌକ୍ତିକତା ନାହିଁ। ସାଧାରଣ ଲୋକଟିଏ ଘର ପାଉନାହିଁ, ଘର ପାଇବା ପାଇଁ ଘର ବ୍ୟାପକ ମାତ୍ରାରେ ଆସିଛି, ପ୍ରଚାର ପ୍ରସାର ହେଉଛି, 30 ଲକ୍ଷ ଘର ପ୍ରାୟ ଆସିଲାଣି। ତ ସେ ଜାଗାରେ ଯଦି କିଛି ବିରୋଧାଭାସ ହେଉଛି, ପ୍ରଶାସନ ତାର ସମାଧାନ କରୁନି। କାହିଁକି ଯୋଗ୍ୟ ହିତାଧିକାରୀ ସେ ଅଯୋଗ୍ୟ ହେଲା, କିଏ ତାକୁ କଲା, ସେ ଲୋକ ଉପରେ କୌଣସି ଦଣ୍ଡ ବିଧାନ ହେଉନାହିଁ। ଆପଣମାନେ ସମସ୍ତେ ଜାଣିଥିବେ, ଆମେ ମଧ୍ୟ ଏଠି ଆପଣମାନଙ୍କୁ ଜଣେଇଥିଲୁ ସେ ବିଷୟରେ ଯେ କେନ୍ଦ୍ରୀୟ ଟିମ୍ ଆସିଛନ୍ତି, ଏଠି କେଉଁଭଳି ଭାବରେ 1000 କୋଟି ଦୁର୍ନୀତିର କଥା କହିଛନ୍ତି ଏବଂ କେଉଁଭଳି ଭାବରେ ଘରକୁ ଏଠି କେଉଁଠି ଝରକା ନାହିଁ, କେଉଁଠି ଝରକା ଥିଲେ କବାଟ ଲାଗିନି, ଅଧା ପନ୍ତରିଆ ଘର ହେଇଛି, ଲୋକ ସେଠି ପାଇଖାନା ନାହିଁ, ପାଇଖାନା ଦିଆଯାଇଥିଲେ ବି ହିତାଧିକାରୀ ପାଇନାହାନ୍ତି। ଏକଥା କେନ୍ଦ୍ରୀୟ ବଳ କହିଛି ଏବଂ ରାଜ୍ୟ ସରକାର ମଧ୍ୟ ଉତ୍ତରରେ କିଛି କଥା ମଧ୍ୟ ଜଣେ ଦୁଇ ଜଣ, ଜଣକୁ ପିଓକୁ ବେଗୁନିଆର ଗୋଟେ ଗାଁରେ ପଞ୍ଚାୟତର ପିଓ ତାଙ୍କୁ କାର୍ଯ୍ୟ ନିବୃତ୍ତ କରିଛନ୍ତି, ସସ୍ପେଣ୍ଡ କରିଛନ୍ତି, ଆଉ ଦୁଇ ଜଣ ନାଁରେ ପୋଲିସରେ ଏତଲା ଦେଇଛନ୍ତି। ଇଏ କ'ଣ 30 ଲକ୍ଷ ଘର ଆସିଲା ପରେ ଯେଉଁ ଲୋକ ପାଇବେନି, ଏହା ଦଣ୍ଡବିଧାନ? ଏଥିରେ ଯଦି ତୁମେ ପ୍ରତିରୋଧ କରିଛ, ତାହେଲେ ପୋଲିସ ନାଲି ଆଖି ଦେଖେଇବ। ଲୋକଙ୍କୁ ଯେତେବେଳେ ଗୁହାର କରିବା ପାଇଁ ଯିବେ, ତାଙ୍କୁ ତୁମେ ପାହାର ଦେବ।